ବାଲେଶ୍ବର ସୋରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଟ୍ରକକୁ ଧକ୍କା ଦେଲା ଟ୍ରକ, ୨ ମୃତ। ତେବେ ସୋରର ତଳନଗର ଓଭରବ୍ରିଜ୍ ଉପରେ ଏଭଳି ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଏବଂ ଯାହାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନବାଚୀ। ଦୁର୍ଘଟଣାରେ ଡ୍ରାଇଭର ଏବଂ ହେଲ୍ପରଙ୍କ ମୃତ୍ୟୁ ହୋଇଛି। ପଶ୍ଚିମବଙ୍ଗରୁ ଭୁବନେଶ୍ୱର ଯାଉଥିଲା ଆଳୁ ବୋଝେଇ ଟ୍ରକ୍ ଏବଂ ମୃତକ ୨ ଜଣ ପଶ୍ଚିମବଙ୍ଗର ହୋଇଥିବା ସୂଚନା। ଆଜି ଭୋର ସମୟରେ ପଶ୍ଚିମବଙ୍ଗରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଆଳୁ ବୋଝେଇ ଟ୍ରକ୍ ତଳନଗର ନିକଟରେ ଅନ୍ୟ ଏକ ଗାଡ଼ିକୁ ଧକ୍କା ଦେବା ସହ ରାସ୍ତାର ଡିଭାଇଡରକୁ ଧକ୍କା ଦେଇଥିଲା। ଫଳରେ ଗାଡ଼ିର ଚାଳକ, ହେଲ୍ପର ଆଳୁବସ୍ତା ସହିତ ପୋଲ ତଳକୁ ଖସି ଚାପି ହୋଇଥିଲେ। ଖବର ପାଇ ଜାତୀୟ ରାଜପଥ ପାଟ୍ରୋଲିଂ ପୋଲିସ ଏବଂ ସୋର ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହଯୋଗରେ ଦୀର୍ଘ ସମୟ ପରେ ଉଭୟଙ୍କୁ ଉଦ୍ଧାର କରିଥିଲେ, ହସ୍ପିଟାଲକୁ ଆଣିଥିଲେ ଏବଂ ଡାକ୍ତର କିନ୍ତୁ ମୃତ ଘୋଷଣା କରିଛନ୍ତି।
ତଳନଗର ଆଳୁ ଗାଡ଼ି ବୋଧେ ନିଦ ଲାଗିଯାଇଛି, ଆଗେ ଗୋଟେ ଗାଡ଼ି ମାରିକି ତାପରେ ସିଏ ଗୋଟେ ବ୍ରିଜ୍ ପୋଲ ତଳକୁ ଖସି ପଡ଼ିଛି କେବିନି। ଆଉ ମାନେ ଏତେ ଜୋର ମାଡ଼ ହେଇଛି, କେବିନି ଖସି ପଡ଼ିଛି, ଆଳୁ ପୁରା ତା ଉପରେ ନଦି ଯାଇଛି। ଡ୍ରାଇଭର ବି ପଡ଼ିଥିଲା, ହେଲ୍ପର ବି ଡେଥ୍, ୨ ଜଣ ଡେଥ୍।
କେମିତି କ'ଣ ଉଦ୍ଧାର କଲେ?
ଆମେ ଯାଇକି ରିସ୍କ କଲୁ ଆମ୍ବୁଲାନ୍ସ, NHI ଆମର 3 ଜଣ ଷ୍ଟାଫ୍, ନ୍ୟାସନାଲ୍ ହାଇୱେ ଆମ୍ବୁଲାନ୍ସର 3 ଜଣ ଷ୍ଟାଫ୍ ଆଉ ଫାୟାରମ୍ୟାନ୍, ପୋଲିସ ସବୁ ମିଶିକି ଆମେ ରିସ୍କ କଲୁ।
କେତେ ଜଣଙ୍କର ମୃତ୍ୟୁ ଘଟିଛି?
୨ ଜଣଙ୍କର।
ତ କେଉଁଭଳି ମର୍ମନ୍ତୁଦ ଦୁର୍ଘଟଣା ଆପଣ ଯେପରି ଦେଖୁଛନ୍ତି ଏବଂ ଯେଉଁଭଳି ଭାବରେ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି, ଜଣେ ଡ୍ରାଇଭର ଏବଂ ଜଣେ ହେଲ୍ପରଙ୍କ ମୃତ୍ୟୁ ହୋଇଛି। ପଶ୍ଚିମବଙ୍ଗରୁ ଭୁବନେଶ୍ୱର ଯାଉଥିଲା ଆଳୁ ବୋଝେଇ ଟ୍ରକ୍ ଏବଂ ସେତେବେଳେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି।